ଗର୍ଭେ ଧରି କଲୁ ଜନମ, ମୋର ଏ ଜୀବନ ଜାଣେ ତୋହରି ଦାନ। 10 ମାସ ଗର୍ଭେ ଧରି କଲୁ ଜନମ, ମୋର ଏ ଜୀବନ ଜାଣେ ତୋହରି ଦାନ। ତୋ ଚରଣେ ଅଛି ମୋର ବୈକୁଣ୍ଠ ଧାମ। ଜନନୀ ଘେନ ମୋର ଜଣାଣ, ଜନନୀ ଘେନ ମୋର ଜଣାଣ। ତୋ କୋଳେ ଶୋଇଲେ ଲାଗେ ସ୍ୱର୍ଗର ସୁଖ, ତୋ ହାତେ ଖାଇଲେ ଲାଗେ ଛପନ ଭୋଗ। ତୋ ଚରଣେ ଅଛି ମୋର ବୈକୁଣ୍ଠ ଧାମ। ଜନନୀ ଘେନ ମୋର ଜଣାଣ, ଜନନୀ ଘେନ ମୋର ଜଣାଣ। ପିମ୍ପୁଡ଼ି ସାଲ ଯନ୍ତ୍ରଣା ଦୁଃଖ କେତେ ତୁ ସହି, ଖୁସି ବାଣ୍ଟି ଦେଇଥାଉ ତୁ ଆଖି ଲୁହ ପିଇ। ଖରା ବରଷା କାକର ଶୀତ ଅବା ପ୍ରଳୟ, ଆଗରେ ଠିଆ ହେଇଥାଉ ତୁ ହେଇ ନିର୍ଭୟ। ସ୍ୱର୍ଗ ଠାରୁ ବଡ଼ ଅଟେ ହୃଦୟ ତୋର, ତୋ ପଣତ କାନିରେ ମୋର ସୁଖ ସଂସାର। ତୋ ମମତା ପାଇ ହେଲା ଜୀବନ ଧନ୍ୟ। ଜନନୀ ଘେନ ମୋର ଜଣାଣ, ଜନନୀ ତୁମେ ମୋ ଭଗବାନ, ଜନନୀ ତୁମେ ମୋ ଭଗବାନ। ମା,
ହଁ।
ତମେ ତ ଜାଣିଛ, ଦୀର୍ଘ 10 ବର୍ଷ ବିତିଗଲା ପରେ ଗୁରୁକୁଳ ଆଶ୍ରମରୁ ସବୁ ବିଦ୍ୟା ଶିକ୍ଷା ସାରି ଆଜି ତମ ପୁଅ ଚନ୍ଦନ ତମ ପାଖକୁ ଭଲରେ ଭଲରେ ଫେରି ଆସିଛି।
ହଁ ବାପା।
ହେଲେ ମା, ତମେ ଜାଣିଛ, ମୁଁ ସେଠି ପାଠ ପଢୁଥିବା ସମୟରେ ମୋ ସାଙ୍ଗସାଥି ମାନେ କହୁଥିଲେ,
ହଁ। ହଁ। କଣ କହୁଥିଲେ ବାପା?
ସେମାନେ କହୁଥିଲେ କୁଆଡେ ସେଇ ପାଖରେ ଥିବା କାଦମ୍ବିନୀ ଅରଣ୍ୟଟା ଦେଖିବାକୁ ଭାରି ସୁନ୍ଦର ବୋଲି।
ହଁ। ସତରେ?
ହଁ ମା, ସେଇଥିପାଇଁ ମୁଁ କଣ କହୁଥିଲି କି,
କଣ କହୁଥିଲୁ ବାପା?
ତମେ ମତେ ଯଦି ସେଇ କାଦମ୍ବିନୀ ଅରଣ୍ୟକୁ ବୁଲିଯିବା ପାଇଁ ଅନୁମତି ଦବ, ତାହେଲେ ମୁଁ ବୁଲିବା ପାଇଁ ଯିବି ମା।
ନା ବାପା ନା, ଏ ତୁ କଣ କହି ଯାଉଛୁ ରେ ଧନ? ତୁ ପୁଣି ବିଦ୍ୟା ଶିକ୍ଷା ସାରି ଏ 14 ବର୍ଷ ପରେ ମୋ କୋଳକୁ ଫେରି ଆସିଛୁ, ଆଉ ତୁ ପୁଣି କାଦମ୍ବୀ ଅରଣ୍ୟକୁ ବୁଲି ଯିବା ପାଇଁ ମତେ ଅନୁମତି ମାଗୁଛୁ। ନା ବାପା ନା, ମୁଁ ତତେ ଅନୁମତି ଦେଇପାରିବିନି ରେ ଧନ, ଅନୁମତି।
ଅନୁମତି ଦେଇପାରିବନି?
ହଁ ବାପା।
ହେଲେ କାହିଁକି ମନା କରୁଛ ମା?
କାହିଁକି ମନା କରିବିନି ଯେ? ତୁ ହଉଛି ମୋର ଏକମାତ୍ର ସନ୍ତାନ। ତୋତେ ଦଣ୍ଡେ ନ ଦେଖିଲେ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରେନି ରେ ଧନ, ବଞ୍ଚି ପାରେନି।
ଜାଣିଛି, ମା ମନ ତ ପୁଅକୁ ଦଣ୍ଡେ ନ ଦେଖିଲେ ମାର ଭାରି ଚିନ୍ତା।
ହଁ ବାପା।
ହେଲେ ମା, ଆରେ ତମ ପୁଅ ଚନ୍ଦନ କଣ ଏଇ ଛୋଟଟି ହେଇଛି ଯେ ତମେ ଚନ୍ଦନର ଏତେ ଚିନ୍ତା କରୁଛ?
ହଁ।
ଆରେ ତମ ପୁଅ ଚନ୍ଦନ ପରା ବଡ ହେଇଗଲାଣି।
ଆରେ ବାପା ଚନ୍ଦନ, ତୁ ଛୋଟ ନା ବଡ କାହିଁକି ଜାଣିଛୁ?
ମା, କାହିଁକି?
ତୋତେ ମୁଁ 10 ମାସ 10 ଦିନ ମୋ ଗର୍ଭରେ ରଖି ତୋତେ ମୁଁ ଜନ୍ମ ଦେଇଛି ରେ ଧନ, ତୋତେ ମୁଁ ଜନ୍ମ ଦେଇଛି। ମୁଁ ତୋତେ ଛାଡ଼ି ପାରିବିନି ରେ ଧନ, ମୁଁ ତୋତେ ଛାଡ଼ି ପାରିବି।
ଓହୋ ମା, ତାହେଲେ ତମେ ମତେ ବୁଲିଯିବା ପାଇଁ ଦବନି ତ?
ନା ବାପା।
ଠିକ ଅଛି, ତାହେଲେ ତମେ ଯଦି ମତେ ବୁଲିଯିବା ପାଇଁ ଦବନି, ତାହେଲେ ଆଜିଠୁ ମୁଁ ତମ ହାତରୁ କିଛି ଖାଇବିନି କି ତମ ସହିତ କଥା ବି ହେବିନି। ହଁ।
ହେ ଭଗବାନ, ମୋ ପୁଅ ତ ମତେ ଜିଦରେ ଚାଲିଛି। ସେ କାଦମ୍ବୀ ଅରଣ୍ୟକୁ ବୁଲି ଯିବା ପାଇଁ ମତେ ଅନୁମତି ମାଗୁଛି। ମୁଁ ଯଦି ତାକୁ ଅନୁମତି ନ ଦିଏ, ତାହେଲେ ତା ମୁହଁଟା ଖଟା ହୋଇଯିବ। ତାକୁ ମୁଁ ଅନୁମତି ଦେବାକୁ ହେବ। ଆରେ ବାପା ଚନ୍ଦନ,
ମା, ତାହେଲେ ମୁଁ ଯିବି ତ?
ହଁ ବାପା।
ହଁ।
ଆରେ ବାପା ଚନ୍ଦନ, ତୁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ହଁ ମା, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ହଁ ବାପା, ତୋ ଫେରିବା ବାଟକୁ ମୁଁ ସେମିତି ଚାତକ ପକ୍ଷୀ ପରି ଚାହିଁକି ରହିଥିବି ରେ ଧନ।
ହଁ ମା।
ତୁ ଶୀଘ୍ର ଫେରି ଆସିବୁ।
ଠିକ ଅଛି, ତାହେଲେ ମୁଁ ଆସୁଛି। ଏଥର ତମେ ମତେ ବିଦାୟ ଦିଅ।
ହଁ ବାପା।